ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ। ଅଭି ସମ୍ବଲପୁରୀ ବ୍ଲଗ୍ର ବ୍ଲଗ୍ ଭିଡ଼ିଓ ତ ନାଇଁ ଭାଇ, ଗୋଟେ ଅପଡେଟ୍ ଭିଡ଼ିଓ ଆପଣଙ୍କର ମାନଙ୍କର ଲାଗି। ତ ଭିଡ଼ିଓଟା ଏଇଟା ଯେ ଆଜି ମୁଇଁ ବାହାରିଥିଲି ସକାଳର 4 ବଜେରୁ ଭାଇ, ରାଞ୍ଚିରୁ 4 ବଜେରୁ ବାହାରିଥିଲି। ଆଉ ମୋତେ ଆଜି କଭର୍ କରବାର ଥିଲା ଭାଇ ଔରଙ୍ଗାବାଦ, ହେଲା। ତ ମୁଇଁ ବାହାରି ଯାଇଥିଲି, ହାରାହାରି 50 କିଲୋମିଟର ଆସିଲା ପରେ ରାସ୍ତାରେ ଅଚାନକ ବର୍ଷା ହେଲା, ଯେଥିର୍ଲାଗି ମୋର୍ ମୋବାଇଲ ଭିତରେ ପାନି ପଶିଗଲା ଆଉ ସ୍କ୍ରିନ୍ ପୁରା ହ୍ୱାଇଟ୍ ହେଇକି ଭାଇ ଟଚ୍ ଆଉ ବିଲକୁଲ କାମ ହିଁ ନାଇଁ କଲା। ସ୍କ୍ରିନ୍ ଭିତରେ ପାନି କେନ୍ତା ପଶିଲା ମାନେ ମୋର୍ ସ୍କ୍ରିନ୍ ଟିକେ ଡ୍ୟାମେଜ୍ ହେଇଯାଇଛେ ଭାଇ, ବାଜିକିରି ସ୍କ୍ରିନ୍ଟା ସ୍କ୍ରାଚ୍ ହେଇଯାଇଛେ। ତ ସାଇଡ଼୍ ଆଡ଼ୁ ଟିକେ ଗ୍ୟାପ୍ ଅଛେ ବୋଲି ସେ ଜାଗାରୁ ପାନି ପଶିକିନା ଭିତରେ ପଳେଇଗଲା ଆଉ ଭିତର ସ୍କ୍ରିନ୍ଟା ପୁରା ହ୍ୱାଇଟ୍ ହେଇଗଲା ଆଉ ଟଚ୍ ବିଲକୁଲ ହିଁ କାମ ନାଇଁ କଲା। ତ ଆଜି ଦିନ ଭର ମୁଇଁ ବ୍ଲଗ୍ ବନେଇ ନାଇଁ ପାରି ଆଉ କେନ୍ସି ଜାଗାର ଗୋଟେ କ୍ଲିପ୍ ବି ନାଇଁ ନେଇପାରି ଭାଇ ଆଜି। ବାକି ବହୁତ ବଢ଼ିଆ ବଢ଼ିଆ ଜାଗାମାନଙ୍କୁ ଆମେ ଆସିଛୁ ଆଉ ଆଜି ପୁରା ସର୍ଟକଟ୍ ରାସ୍ତା ମାନେ ପଚରେ ପଚରେ ଆସିଛୁ ଭାଇ। ଗୁଗୁଲ୍ ମ୍ୟାପ୍କେ ଆଉ ତ ଭରସା କରବାର୍ ନାଇଁନ, ବହୁତ କିନ୍ଦ୍ରେ ବୁଲେଇକିନା ନଉଛେ। ଯେନ୍ ଆଡ଼ୁ ଦୁରିଆ ପଡ଼ୁଛେ ସେଇ ରାସ୍ତା ପହଲା ବତଉଛେ ଭାଇ, ସର୍ଟକଟ୍ ରାସ୍ତା ବିଲକୁଲ ନାଇଁ ବତାବାର। ତ ଆଜି ଗୁଗୁଲ୍ ମ୍ୟାପ୍ରେ ଆମେ ବିଲକୁଲ ନାଇଁ ଆସି, ଖାଲି ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ ପଚରେ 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 ଗାଁ ଭିତରମାନଙ୍କୁ ଆଉ ପାହାଡ଼ ସାଇଡ଼୍ ସାଇଡ଼୍ରୁ ଭାଇ, ପାହାଡ଼ ସାଇଡ଼୍ରୁ ଆଉ ଗାଁ ଭିତରମାନଙ୍କୁ ଖାଲି ପଶି ପଶି ଆସିଛୁ, ଯେନ୍ଥିର୍ ଲାଗି ଆମକୁ ଭାଇ ବହୁତ ଡିଷ୍ଟାନ୍ସ କମିଗଲା ଆମକୁ। ତ ଆଜି ହାରାହାରି ଫିର୍ ବି ଭାଇ 150ରୁ 160 କିଲୋମିଟର ପାଖାପାଖି ଆଜି ରନିଂ ହେଇଛି, ସାଇକ୍ଲିଂ ହେଇଛେ, ଯେନ୍ଟାକି ସକାଳର 4 ବଜେରୁ ଆମେ ବାହାରିକି ଭାଇ 12 ବଜେ ତକ୍ ପୁରା କଣ୍ଟିନ୍ୟୁଅସ୍ ନନଷ୍ଟପ୍ ତାମାନେ ସାଇକ୍ଲିଂ ହେଇଛେ, ହେଲା। ଆଉ ମଝିରେ ଯେନ୍ ଜାଗାରେ ବର୍ଷା ଟିକେ ହେଲା, ସେ ଜାଗାରେ ଟିକେ ଷ୍ଟପେଜ୍ ମାରଲୁ। ଫିର୍ ବି ଭାଇ ମୋବାଇଲଟା ତ ଭିଜିଗଲା ଆଉ କପଡ଼ା ଲତା ବି ଭିଜି ଯାଇଥିଲା ଆମର, ତ ଆସିକିନା ଫେର୍ ଶୁଖାଲୁ। ଆଉ ଏବେ ଭାଇ ଟାଇମ୍ ହେଇଛେ ଭାଇ ରାତିର 10:53। ଆଉ ଆମେ ପହଞ୍ଚିଛୁ ଜାଗାକେ 8:30 9 ବଜେ ପାଖାପାଖି ପହଞ୍ଚିଛୁ ଭାଇ। ତ ସକାଳର 4 ବଜେରୁ ରାତ ମଝିରେ ତାମାନେ 2 ଘଣ୍ଟା ପାଖାପାଖି ସମଥିଙ୍ଗ ଏନ୍ତା ଧରିପାର, 2 ଘଣ୍ଟା ଖାଲି ବ୍ରେକ୍ ନେଇକିରି ଭାଇ ଆମେ ପହଞ୍ଚି ଯାଇଛୁ ଔରଙ୍ଗାବାଦକେ। ଆଉ ଦେଖିପାରୁଥିବ ଭାଇ, ଆଜି ଆମେ ଇ ପେଟ୍ରୋଲ ପମ୍ପରେ ଷ୍ଟେ କରୁଛୁ। ରାସ୍ତାରେ ଦୁଇ ତିନି ଜାଗାରେ ପଚରାଲୁ, ଦୁଇ ତିନିଟା ପେଟ୍ରୋଲ ପମ୍ପରେ ସେମାନେ କହିଲେ ଯେ ଏଇ ଜାଗାରେ ଜାଗା ନାଇଁନ ଭାଇ, ଆମେ ଏନୁ ରଖି ନାଇଁ ପାରୁ। ଠିକ୍ ଅଛେ ବୋଲେ ଆମେ ଆଗକେ ଆଗକେ ଆସିଲୁ ଭାଇ। ତ ଆସିଲା ପରେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ପଚରାଲୁ, ଯେନେ କି ଗୋଟେ ଭାଇ ଥିଲେ, ସେ କହିଲେ ଆରାମସେ ରହିପାରବ ଭାଇ, ଆଉ କେନ୍ସି ବି ଅସୁବିଧା ହେଲା ଷ୍ଟାଫ୍ମାନଙ୍କୁ କହିପାରବ। ତ ସେ ଭାଇ ତାଙ୍କ ଡ୍ୟୁଟି ସରିଗଲା ବୋଲି ସେ ପଲାଲେ ନା, ତାଙ୍କର ସାଙ୍ଗେ ଆମେ ମିଟ୍ କରେଇ ଦେଇଥିତି। ବହୁତ ବଢ଼ିଆ ଲୋକଟେ ସେ। ତ ବାକି ତାଙ୍କ ଷ୍ଟାଫ୍ମାନଙ୍କୁ ବି କହିଦେଲେ ଯେ ଏମାନଙ୍କର ଦେଖିଦେବ, ସୁବିଧା ଅସୁବିଧା ଯେନ୍ଟା ବି କହିବେ କିଛି ଦେଖିଦେବ, ମୋବାଇଲ ଫୋବାଇଲ ଚାର୍ଜ ଲଗାବାର ଲାଗି ଭିତରେ ଜାଗା ଟିକେ ଦେଇଦେବ ବୋଲି। ତ ଆମେ ଭାଇ ସବୁ ସୁବିଧା ଏ ଜାଗାରେ ପାଇଯାଉଛୁଁ। ଆଉ ଆଜି ଇ ଜାଗାରେ ଷ୍ଟେ କରିକିନା କାଲି ଭାଇ କଭର୍ କରବାକେ ଟ୍ରାଏ କର୍ମା ବନାରସ ଲାଗି, ଯେନ୍ଟାକି ଇନୁ ଆଉ ଆମକୁ ବହୁତ ପାଖ ଅଛେ ଆଉ ଜଲ୍ଦି ପହଞ୍ଚବାକେ ଟ୍ରାଏ କର୍ମା। ଆଉ ସରି, ଆଜିର ବ୍ଲଗ୍ ଭିଡ଼ିଓ ନାଇଁ ଦେଇପାରିଲି ଭାଇ, ମାଫ କରବ। ଏନ୍ତା ନୁହେଁ କି ଜାନି ଶୁନିକିନା ତାମାନେ ଭିଡ଼ିଓ ନାଇଁ ବନେଇ ବୋଲି ନାଇଁ ଭାବବ, ଜାନିକି ନାଇଁ ବନେଇ ଏନ୍ତା କିଛି ନୁହେଁ। ମୋର୍ ମୋବାଇଲଟା ଖରାପ ହେଇଯାଇଥିଲା। ମୁଇଁ ଆସିଲା ପରେ ମୋବାଇଲ ୱାଶ୍ କରେଇଛେ, ତାର୍ ବାଦ ଗୋଟେ ଘଣ୍ଟା ଭାଇ ବ୍ରେକ୍ ଦେଇଛେ ମୋବାଇଲକେ, ତାର୍ ପରେ ଯେ ମୋବାଇଲ ଚଲୁଛେ ଭାଇ। ସେଟା ବି କ୍ଲିଅର୍ ନାଇଁ ଚଲବାର୍, ମାନେ ଲଟକି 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 ସ୍କ୍ରିନ୍ ଚଲୁଛେ, ପୁରା ବିଲକୁଲ କ୍ଲିଅର୍ ନାଇଁ ଚଲବାର୍। ତ ଦେଖୁ, କାଲି ସକାଲେ ଫିର୍ ଖରାରେ ଟିକେ ରଖିଦେମା, ଯେନ୍ତା ହେବା ଦେଖମା, ନହେଲେ ଫିର୍ ଥରେ ୱାଶ୍ କରାମା ଭାଇ। ତ ଆଜି ଶୋଇବାର ଅଛେ ଆମକେ ହେଇ ଜାଗାରେ, ଏଇ ଜାଗାରେ ଭାଇ ଶୋଇମୁ ଆମେ ଏଇ ଜାଗାରେ। ତ ଚାଲ, ଗୁଡ୍ ନାଇଟ୍, ଶୁଭରାତ୍ରି। ଫିର୍ ଦେଖା ହେମା ଭାଇ ଫିର୍ ଗୋଟେ ଆମର ବ୍ଲଗ୍ ଭିଡ଼ିଓରେ, ଯେନ୍ଟାକି କାଲି ସକାଳୁ ଆମେ ଷ୍ଟାର୍ଟ କର୍ମା। ଆଉ ଯଦି ହେବା ଭାଇ ଯେନ୍ ଦିନଟା ସେଦିନ ଅପଡ଼େଟ୍ ଦେମୁ ଆପଣମାନଙ୍କୁ। ଯଦି ଟ୍ରାଏ କର୍ମି କାଲିଠୁ, ଯଦି ହେଇପାରବା ତ ଦେମା, ନାଇଁ ହେବା ତ ନେକ୍ସଟ ଡେରେ ଆପଣମାନଙ୍କୁ ଅପଡ଼େଟ୍ ଦେମୁ। ତ ଚାଲୁନ୍, ଶୁଭରାତ୍ରି।